ଦିଲ୍ଲୀ ହିଂସାର ଶିକାର ହୋଇଥିବା ଦିଲ୍ଲୀ ପୋଲିସର ହେଡ୍ କନେଷ୍ଟବଳ ରତନ ଲାଲଙ୍କୁ ସହିଦ ମାନ୍ୟତା ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର ସହିଦ ରତନ ଲାଲଙ୍କ ପରିବାର ଲୋକଙ୍କୁ 1 କୋଟି ଟଙ୍କା ସହ ପରିବାର ସଦସ୍ୟଙ୍କୁ ଚାକିରି ପ୍ରଦାନ କରିବେ। ଆଜି ତାଙ୍କର ଅନ୍ତିମ ସଂସ୍କାର ପୂର୍ଣ୍ଣ ମର୍ଯ୍ୟାଦାର ସହିତ କରାଯାଇଛି। ସହିଦ ରତନ ଲାଲଙ୍କ ପାର୍ଥିବ ଶରୀର ତାଙ୍କର ପୈତୃକ ଗାଁ ରାଜସ୍ଥାନର ସିକରରେ ପହଞ୍ଚିବା ପରେ ସେଠାରେ ଦେଖିବାକୁ ମିଳିଥିଲା ପ୍ରବଳ ଜନସମାଗମ। ତାଙ୍କ ଗାଁରେ ଥିବା ଶ୍ମଶାନରେ ମୁଖ୍ୟଧାମରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି।